Morning friends. ତ ଆମେ 2 ଦିନ ହେବ ବିଜି ଥିଲୁ, ସେଥିପାଇଁ ବ୍ଲଗ୍ଟା ଆଉ କରିପାରିନଥିଲୁ କଣ୍ଟିନ୍ୟୁ। ତ ଆଜି ଆଉ ଥରେ ଆମେ ଷ୍ଟାର୍ଟ କଲୁ ବ୍ଲଗିଂ। ଆଜି କିଛି ଆପଣଙ୍କୁ ନୂଆ ଜିନିଷ ଦେଖାହେବ। ଏଇ ଆପଣଙ୍କୁ ଭାବିଛି ବାଦାମବାଡ଼ି ବସଷ୍ଟାଣ୍ଡଟା ଦେଖାହେବ। ମୁଁ ସେଦିନ ଯାଇଥିଲି ଉଦ୍ଘାଟନରେ, କିନ୍ତୁ ଆପଣଙ୍କୁ ଦେଖେଇ ପାରିଲିନି, କିଛିଟା ପ୍ରାଇଭେସି ଥିଲା, ରିଜନ୍ ଥିଲା, ତ ଦେଖେଇ ହେଲାନି। ତ ଆଜି ମୁଁ ଦେଖେଇବି ଆପଣଙ୍କୁ ପର୍ସନାଲି ବୁଲେଇକି ବାଦାମବାଡ଼ି ବସଷ୍ଟାଣ୍ଡ। ତ ଆମ ସହିତ ଆଜି ଅଛନ୍ତି ଆଦିତ୍ୟ ମହାପାତ୍ର, ବହୁତ ଭଲ ବ୍ୟକ୍ତି। ନମସ୍କାର କର।
ନମସ୍କାର।
ଆଉ ବଙ୍ଗାଳୀ ଅଛନ୍ତି, ଜାଣିଥିବେ ତ ତାଙ୍କୁ।
ଏ ତ ପପୁଲାର ଲୋକ।
ତ ଆପଣ କିଛି କହିବାକୁ ଚାହୁଁଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡ ବିଷୟରେ, ଆଦିତ୍ୟ?
ହଁ, ବାଦାମବାଡ଼ି ବସଷ୍ଟାଣ୍ଡଟା ଗଭର୍ଣ୍ଣମେଣ୍ଟ ଯୋଉ କଲା, ଏସବୁ ଭଲ କାମ କଲା, କିନ୍ତୁ କିଛିଟା ଲୋକଙ୍କର ବେପାର ବି ଠପ୍ କରିଦେଲା।
ହଁ, ନାଇଁ, କିଛି ନାଇଁ, ଚଳିବ ସେ ସବୁ। କିଛିଟା କିଛି ପାଇବାକୁ ହେଲେ କିଛି ଖୋଇବାକୁ ପଡ଼େ। ତ ନାଇଁ, ବହୁତ ଇଣ୍ଟରନ୍ୟାସନାଲି ବସଷ୍ଟାଣ୍ଡ ହେଲା ନା।
ଏଇ ଯୋଉ ବସଷ୍ଟାଣ୍ଡଟା ହେଲା, କେତେ ବଢିଆ ବସଷ୍ଟାଣ୍ଡ, ମାନେ ଗୋଟେ କଟକର ନୂଆ ପହଚାନ ହେଲା। ନୂଆ ପହଚାନ।
International bus stand।
International bus station. ଏଇଠି ଏମିତିଆ ବସ୍ ଷ୍ଟେସନ କୋଉଠି ନାହିଁ।
ଲୋକଙ୍କୁ ବହୁତ ଖାଇବା ବି ସୁବିଧା କରିଦେଲା।
ବହୁତ ବହୁତ ବଢିଆ ହେଇଛି।
ଯୋଉ ବାଦାମବାଡ଼ି ଯୋଉ ଛକରେ ଯୋଉ ଭିଡ଼ ହଉଥିଲା, ଆମେ ଟ୍ରାଫିକ ପ୍ରୋବ୍ଲେମ, ଧୂଳି ମଳି ସବୁ ହଉଥିଲା।
ଅବିକା କଣ? ଅବିକା ଏଇଠି ଭିଡ ହବ।
ଏଇଠି ଭିଡ଼ ହବ।
କିନ୍ତୁ ଏଠି ବେଶୀ ଭିଡ଼ ହବନି।
ଏଇଠି ଭିଡ ନା, ଭିଡ ହବ, ଚଳିବ, କିନ୍ତୁ ଏଇଭଳିଆ ଭିଡ
ଏଇଭଳିଆ ଭିଡ଼ ହବନି। କିନ୍ତୁ ଆମେ ଆପଣଙ୍କୁ ଦେଖେଇବା ଆଜି ବସଷ୍ଟାଣ୍ଡର କ'ଣ ହେଇଛି। ଆମେ ତ thanks କହିବା ନବୀନ ପଟ୍ଟନାୟକ, ସିଏମ୍ ଆଉ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଆମେ thank you କହିବା କି ସେମାନେ ଏତେ ଭଲ ବସଷ୍ଟାଣ୍ଡକୁ କରିଛନ୍ତି।
ହ୍ୟାଲୋ।
ହଉ, ଆମେ କଣ୍ଟିନ୍ୟୁ କରିବା ବସଷ୍ଟାଣ୍ଡରେ। ଆଉ ଏବେ ଆମେ ବସ୍ ଟର୍ମିନାଲକୁ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ବଡ଼ ବସ୍ ଟର୍ମିନାଲ ହେଇଛି, ମାନେ କଟକ ନେତାଜୀ ବସ୍ ଟର୍ମିନାଲ। ତ ଦେଖିପାରୁଥିବେ ପୁରା ଇଣ୍ଟରନ୍ୟାସନାଲି ମାନେ ପୁରା ହେଇଛି। ତା ପାର୍କିଂ ଦେଖିବେ, ଏଠି 200 300 ପାଖାପାଖି ବସ୍ ରହିବ। ବାବୁ, ତ କିଛି କୁହ ବସ୍ ଟର୍ମିନାଲ ବିଷୟରେ।
ବହୁତ ବଢିଆ ସୁନ୍ଦର ଲାଗୁଛି ପୁରା ଜାଗାଟା, ବହୁତ ବଢିଆ କରୁଛି।
ହଁ, ଟିକେ ଖାଲି ଆମ ଲୋକ ଯଦି ଟିକେ ହାଇଜିନ୍ କ୍ଲିନିନେସ୍ ମେଣ୍ଟେନ୍ କରିବେ, ତାହେଲେ ଆହୁରି ସୁନ୍ଦର ରହିବ। ଆଉ ଆମ ଲୋକଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଟିକେ ସଫା ରଖିବେ ଜାଗାଟାକୁ, ନିଜେ ସଫା ରଖିବେ, ଯେମିତି ଏଠି କିଛି ପାନ ଛେପ ଫାନ ଛେପ ନ ପକେଇବେ, ତ ସୁନ୍ଦର ରହିବ। ଆଉ ବଢ଼ିଆ ହେଇଛି ବସ୍ ଟର୍ମିନାଲଟା, ବହୁତ ବଡ଼ ହେଇଛି, ବହୁତ ସୁନ୍ଦର ହେଇଛି। ଓଡ଼ିଶାରେ ବୋଧେ ଏମିତିଆ ଫାଷ୍ଟ, ୟାଠୁ ବଡ଼ ନାହିଁ। ତ କିଛି କୁହନ୍ତୁ ଆପଣ ବସ୍ ଟର୍ମିନାଲ।
ବହୁତ ବଢିଆ ହେଇଛି, ସୁନ୍ଦର ହେଇଛି ଦେଖିବା ପାଇଁ। ଆସନ୍ତୁ ଏଇଠି ଥରେ ବୁଲାବୁଲି କରିକି ଯାଆନ୍ତୁ।
ବୁଲାବୁଲି କରିବେ, ଏଇପଟେ ବସ୍ ଯିବେ ଏଠି।
ବସି ବି ପାରିବେ ଆପଣ।
ବସିକି ବି ବସ୍ରେ ବସିକି ଆପଣ କୁଆଡ଼େ ବି ଯାଇପାରିବେ। ଏଠି ବସ୍ ଯାଉଛି, କଲିକତା ଯାଉଛି, ବମ୍ବେ ଯାଉଛି, ଦିଲ୍ଲୀ ଯାଉଛି, ସବୁ ଜାଗାକୁ ବସ୍ ଯାଉଛି। ଆପଣ ବସିକି ବସ୍ରେ ଯିବେ। ଆଉ ସବୁ ପ୍ରକାର ଖାଇବା ପିଇବା ଯୋଜନା ଫୋଜନା ସବୁ ଅଛି ଆ ଭିତରେ, ଖାଲି ଆପଣ ଦେଖିବେ। ଆଉ ଆମେ କଣ୍ଟିନ୍ୟୁ କରିବା ଆଉ ଟିକେ ପରେ। ଆଉ ଦେଖିପାରୁଥିବେ କେମିତି ଗଛ ଫଛ ଲାଗିଛି, ପୁରା ସୁନ୍ଦର ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର। ଏଠି ଦେଖନ୍ତୁ, ଲେଖା ହେଇଛି କ୍ଲିନ୍ ଆଣ୍ଡ ହାଇଜିନିକ୍। ସେ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଏଟାକୁ କ୍ଲିନ୍ ରଖନ୍ତୁ। ତ ମୋର ବିଶ୍ୱାସ ଅଛି ଆପଣ କ୍ଲିନ୍ ରଖିବେ। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ହେଇଛି ବସ୍ ଟର୍ମିନାଲରେ। ଦେଖିପାରୁଥିବେ ଆପଣ, ଏବେ ଆମେ ବସ୍ ଟର୍ମିନାଲ ଭିତରେ କେମିତି ବସ୍ ପୁରା ସାଇଜ୍ ରଖାହେଇଛି ଦେଖନ୍ତୁ। ଏଠି ଆପଣ ବସିବାକୁ ଜାଗା ଅଛି। ବହୁତ ବଢ଼ିଆ ଭାବରେ ବସ୍ ଟର୍ମିନାଲଟା ହେଇଛି। ବହୁତ ଭଲ ଲାଗୁଛି ଦେଖିବାକୁ, ଏଠି ଖୁସି ଲାଗୁଛି।
ଧ୍ୟାନ ଦିଅନ୍ତୁ, ବେଡ୍ ନମ୍ବର 5ର ବାମ ପଟେ ପାରାଦୀପ ନନଷ୍ଟପ୍।
ଦେଖିପାରୁଥିବେ ଏଠି କେତେ ସୁନ୍ଦର ଗୋଟେ ଡିଜାଇନ୍ ହେଇଛି ଗାଡ଼ିର ସବୁ ପାର୍ଟସ୍ ନେଇକି। ତ ବହୁତ ସୁନ୍ଦର ହେଇଛି। ଏବେ ବସ୍ର କିଛିଟା ପାର୍ଟସ୍ ଅଛି, ତାପରେ ହ୍ୱିଲ୍ସର ପାର୍ଟସ୍ ଅଛି। ସେ ଦେଖିପାରୁଥିବେ ନ୍ୟୁଜ୍ ବାଲା ଆସିଛନ୍ତି। କୋଉ ନ୍ୟୁଜ୍ ବାଲା ଆମେ ଜାଣିପାରୁନୁ, କିନ୍ତୁ ଆସିଛନ୍ତି ଦେଖିବା ପାଇଁ ସମସ୍ତଙ୍କୁ। ଆଉ ବଢ଼ିଆ ସୁନ୍ଦର ହେଇଛି ଏଟା। ଦେଖନ୍ତୁ, ଏଠି କେମିତି ଫିତା ପଡ଼ିଛି। ଦେଖିପାରୁଥିବେ ଚଅଟାରେ ଆମର ଏଠି ବସ୍ ଫସି ଯାଇଛି, ତ ସିଏ ଉଠି ପାରୁନାହାନ୍ତି। ବସ୍ ପୁରା ଚକା ଧସ୍ତି ଯାଇଛି। ଦେଖାଯାଉ, ଟ୍ରାଏ କରୁଛନ୍ତି ଉଠିବ କି ନାହିଁ। ତ ଆପଣ କିଛି କହିବାକୁ ଚାହୁଁଛନ୍ତି ବସ୍? ହଁ, ବସ୍ ଫସି ଯାଇଛି, ବହୁତ ଦୁଃଖ ଲାଗୁଛି ଆମକୁ। ଆମେ ହେଲ୍ପ କରିବା, ଦେଖିବା ବସ୍ଟା ଟେକିବାକୁ ଚେଷ୍ଟା କରିବା, କିନ୍ତୁ ଆମେ ତ ଦେଖିବା, ଆମ ହାତରେ ଦମ ଆଜି ଅଛି। ଆଉ ଦେଖିବା, ଏବେ ଦେଖନ୍ତୁ ବସ୍ ଏବେ ଟେକା।
ତ ଫାଇନାଲି ଏବେ କ୍ରେନ୍ ଆସିଲା, ଏବେ ବସ୍ଟା ଉଠିବ। ଏବେ ବହୁତ କଷ୍ଟରେ କ୍ରେନ୍ଟା ଅଟକିଲା ଡାକିକି, ବସ୍ଟା ଏବେ ଉଠିବ ଆଉ। ବହୁତ ଦୁଃଖର ବିଷୟ। ଫାଇନାଲି ଦେଖିପାରୁଥିବେ, ବସ୍ଟା ଉଠିଲା। ବହୁତ ଏବେ ଖୁସିର ଟାଇମ୍। ବସ୍ଟା ଉଠିଗଲା, ଆରାମସେ ବସ୍ଟା ଉଠିଗଲା। ଡାହାଣକୁ ଦିଅ, ଡାହାଣକୁ ଦିଅ, ଡାହାଣକୁ ଦିଅ, ଡାହାଣକୁ ଦିଅ, ଡାହାଣକୁ ଦିଅ, ଜଲ୍ଦି ଜଲ୍ଦି। ବାସ୍, ବସ୍ଟା ଉଠିଗଲା। ବହୁତ ଖୁସି ଲାଗୁଛି। ବସ୍ଟା ବାହାରିଲା, ବହୁତ ଖୁସି ମନେ ହେଉଛି। ଆମର ମିଳିତ ଏଠି ସଂଗଠନ ଯୋଗୁଁ ବସ୍ଟା ବାହାରିଲା।
With our convincing power to crane driver.
ହଁ, ଟ୍ରେନ୍ଟା ଅଟକୁନଥିଲା, ତଥାପି ଆମେ ବହୁତ କଷ୍ଟରେ ଟ୍ରେନ୍କୁ ଅଟକେଇଲୁ। ଡରା ଧମକା କିଛି କରିନୁ।
With good words and good language.
good ଗେସ୍ଚରରେ ଅଟକେଇଲୁ।
ହଁ।
ଦେଖିପାରୁଥିବେ, ବସ୍ Driver ବି ଖୁସି ଅଛନ୍ତି, ସେ ତାଙ୍କ ଏବେ ନେଇକି ଯିବେ।
Respectfully.
ବହୁତ ଖୁସି ଲାଗୁଛି ଭିତରୁ ହେଲ୍ପ କଲେ। ହଉ, ପରେ କଥା ହେବା। ଆଉ ତ ଆଜି ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ ଆମର ପ୍ରିୟ ସାଙ୍ଗ, କଲେଜ ସାଙ୍ଗ ମିଷ୍ଟର ସଞ୍ଜୟଙ୍କର ବର୍ଥଡେ। ତ ଏଠି ଦେଖିପାରୁଥିବେ, ଗୋଟେ ବଡ଼ କେକ୍ଟା ଥୁଆ ହେଇଛି, ଯେଉଁଟା ସମସ୍ତେ ଖାଇବା। ଆଉ କିଛି କହିବାକୁ ଚାହୁଁଛନ୍ତି ବର୍ଥଡେର ଅବସରରେ? ଆପଣ କ'ଣ ଆଜି ଏଇ ବର୍ଥଡେରେ ଇଏ ନେଇଛନ୍ତି? ହଁ, ତ ଆଉ କ'ଣ କିଛି କୁହନ୍ତୁ ଆପଣ। ସେତିକି। ହଁ, କିଛି କହିବାକୁ ଚାହୁଁଛନ୍ତି ଆପଣ?
ଆରେ ଆପଣ ନାଇଁ, ତାଙ୍କୁ ତାଙ୍କୁ ନାଇଁ, ତାଙ୍କୁ କଥା।
ଆଉ କିଛି କହିବାକୁ ଚାହୁଁଛନ୍ତି? ଠିକ୍ ଅଛି।
ସମସ୍ତେ ସଞ୍ଜୟକୁ ବେଷ୍ଟ ୱିଶେସ୍ ଦେଇଦବ।
ହଁ, ସମସ୍ତେ ହାପି ବର୍ଥଡେ କହିଦେବ ଏଇ ଯେଉଁ ଭାଇଙ୍କୁ। ଆମେ ଏଠି ଅଛୁ ଖାନନଗରରେ, ଗୋଟେ ଅଛି ଫୁଡ଼ ମନ୍ତ୍ର, ଏଠି ଅଛୁ, ଛୋଟ ମୋଟ ରେଷ୍ଟୁରାଣ୍ଟ ଅଛି। ସନିଆ କିଛି କହିବାକୁ ଚାହୁଁଛନ୍ତି? ହାପି ବର୍ଥଡେ ଟିକେ କହିଦିଅନ୍ତୁ, ହାପି ବର୍ଥଡେ କହିଦିଅନ୍ତୁ। ହଁ, thank you. ଆମେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା ଆଉ ଶୁଭରାତ୍ରି।